Now we discuss about operation of sets. Operations of sets. First, union of sets. Union of two sets. Two sets means A gote set and B gote set. Then union of two sets A and B, A and B is a set. ଆମେ କଣ କହିଲେ? ୟୁନିୟନ ଅଫ ଟୁ ସେଟ୍ସ। ତ ଦିଟା ସେଟ୍ର ଯଦି ଆମେ ୟୁନିୟନ ନେବା, ସେଟା ବି ଗୋଟେ କଣ ହବ? ସେଟ୍ ହବ। ତ union of two sets A and B is a set whose elements are either in set A or in set B or in both the sets. ତା ମାନେ କଣ ହେଲା? ୟୁନିୟନ ଅଫ ଟୁ ସେଟ୍ସ ଆମେ କେମିତି ବାହାର କରିବା? ୟୁନିୟନ ଅଫ ଟୁ ସେଟ୍ ଗୋଟେ ସେଟ୍, ତା ଭିତରେ କୋଉ କୋଉ ଏଲିମେଣ୍ଟ ରହିବେ? ତାହାର ୟୁନିୟନର ଏଲିମେଣ୍ଟ ହେବେ ସେଟ୍ ଏ ରେ ଯୋଉ ଏଲିମେଣ୍ଟ ଥିବ ସେ ବି ୟୁନିୟନର ଏଲିମେଣ୍ଟ ହେବ, ଅର୍ ସେଟ୍ ବି ରେ ଯୋଉ ଏଲିମେଣ୍ଟ ଥିବ ସେ ବି ସେଟ୍ ୟୁନିୟନର ଏଲିମେଣ୍ଟ ହେବ, ଅର୍ ଯଦି ଦିଟାଙ୍କ ସେଟ୍ରେ କମନ ବି କିଛି ଥାଏ ତାହେଲେ ସେ ବି ୟୁନିୟନର ଏଲିମେଣ୍ଟ ହେବ। Then the symbol A union means union B is used to name of the union of set A and set B. ଏଇଟା ହଉଛି ତାର ସିମ୍ବଲ। A union B ଆମେ ଏମିତି ସିମ୍ବଲ ଲେଖିବା କେମିତି? କ୍ୟାପିଟାଲ you ଟାଇପର ଗୋଟେ ସିମ୍ବଲ ଦବା, ସେଇଟା ହେଲା ଆମର ୟୁନିୟନର ସିମ୍ବଲ। ଆମେ ତାକୁ କଣ ପଢିବା କେମିତି? A union B। ତାପରେ ଏକ୍ଜାମ୍ପଲ ନବା। ଏକ୍ଜାମ୍ପଲ କଣ ନବା? ଧର ମୁଁ ସେଟ୍ ଏ ରେ ଲେଖିଲି ଆପଲ, ଅରେଞ୍ଜ ଆଣ୍ଡ ଗ୍ରେପ୍ସ। ଏଠି ନେଲି ସେଟ୍ ଏ ର ଏଲିମେଣ୍ଟ ହେଲା ଏଇଟା। ତ ସେଟ୍ ବି ରେ ଆମେ ନେଲେ ମ୍ୟାଙ୍ଗୋ ଆଣ୍ଡ ବାନାନା। ବାନାନା। ତାପରେ ଆମର କଣ ହେଲା? ତ ଆମେ ଏ ୟୁନିୟନ ବି ବାହାର କରିବା। ତ ଏ ୟୁନିୟନ ବି ମାନେ ମୁଁ କଣ କହିଲି? ଏ ସେଟ୍ରେ ଥିବ କିମ୍ବା ବି ସେଟ୍ରେ ଥିବ କିମ୍ବା ଦିଟାଙ୍କରେ ସେମ୍ ଥିଲେ ବି ଚଳିବ। ତ ଏ ୟୁନିୟନ ବି ରେ ଏଠି କିଛି ଆମର କମନ ଏଲିମେଣ୍ଟ ନାହିଁ, କିନ୍ତୁ କଣ ଅଛି? କମନ ଏଲିମେଣ୍ଟ ନଥିଲେ ବି ଆମର ଏଇଥିରେ ରହିବ, ଏ ର ଏଲିମେଣ୍ଟ ବି ରହିବ, ବି ର ଏଲିମେଣ୍ଟ ବି ରହିବ। ଆପଲ, ଅରେଞ୍ଜ, ମୁଁ ସର୍ଟରେ ଲେଖିଦଉଛି, ଗ୍ରେପ୍ସ, ମ୍ୟାଙ୍ଗୋ ଆଣ୍ଡ ବାନାନା ହେଇଗଲା। ଅର୍ ସେକେଣ୍ଡ ଏକ୍ଜାମ୍ପଲ ଆଉ ଗୋଟେ ନେବା। ଏକ୍ଜାମ୍ପଲ ଏ ସେଟ୍ ନେଲି 1, 2, 3 and 4 and B set ନେଲି 3, 4, 5, 6। ତ ଆମର ଏ ୟୁନିୟନ ବି ରେ କିଏ ରହିବ? ମୁଁ କହିଲି ଏ ରେ ଯିଏ ଥିବ ସିଏ ବି ରହିବ, ବି ରେ ଯିଏ ଥିବ ସିଏ ବି ରହିବ, ବୋଥରେ ଯିଏ ମାନେ କମନ ଥିବ ସିଏ ବି ରହିବ। ତାମାନେ କଣ ହବ ଆମର? 1, 2, 3, 4, 5 and 6। A union B ହେଇଗଲା। ଦେନ୍ ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କାହାକୁ କହିବା? ଆମେ ଯଦି ଗୋଟେ ସେଟ୍କୁ ଆମେ ଗୋଟେ ଗ୍ରାଫିକାଲି ଦେଖେଇବା, ଗ୍ରାଫିକାଲି ସେଟାକୁ କରିବା କି ମାନେ ପିକ୍ଚରରେ ଦେଖେଇବା, ସେଇଟାକୁ ଆମେ କଣ କହିବା ନା ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମ କେମିତି ହବ? ଭେନ୍ ଡାଇଗ୍ରାମଟା କେମିତି ହବ ୟୁନିୟନର? ଯଦି ମୁଁ ଏଇଟା ଆମର ନେଲି ଗୋଟେ ୟୁନିଭର୍ସାଲ ଏଇଟା ଗୋଟେ ନେଲି ପେଜଟେ। ତ ଏଇଟା ହେଲା ଧର ଆମର ସେଟ୍ ଏ ଆଣ୍ଡ ଏଇଟା ହେଲା ସେଟ୍ ବି। ଏଇଟା ହେଲା ସେଟ୍ ଏ, ଏଇଟା ହେଲା set B. Then A union B କ'ଣ ହବ ନା ଆମର ଏମିତି ଟୋଟାଲଟା ହବ ଆମର ଏ ୟୁନିୟନ ବି, ମାନେ ଏଟା ବି କଣ୍ଟେନ୍ କରୁଥିବ ଆଉ ବିଟା ବି କଣ୍ଟେନ୍ କରୁଥିବ। ତ ଏଇଟା ଆମର ହେଇଗଲା କ'ଣ? ଏ ୟୁନିୟନ ବି। ଆଉ ଗୋଟେ ଏକ୍ଜାମ୍ପଲ ନେବା। ଯଦି ମୁଁ ନେଲି ଏ ସେଟ୍ ନେଲି A, B, C and D, ତାପରେ ବି ସେଟ୍ ନେଲି X, Y and Z, then A union B କେତେ ହେବ? A union B is equal to ଆମର ଏ ର ଏଲିମେଣ୍ଟ ବି ରହିବ, ବି ର ଏଲିମେଣ୍ଟ ବି ରହିବ। ତ କ'ଣ ହେଇଯିବ? A, B, C, D, X, Y and Z. Okay, ଠିକ ଅଛି। ଆମେ ୟୁନିୟନ ପାଇଁ କିଛି ନୋଟ୍ ଲେଖିଦେବା। ନୋଟ୍ ଲେଖିଲେ କ'ଣ ହବ ନା ଆମର ଯଦି ଆମର ଏ ୟୁନିୟନ ବି ହୁଏ, ତାହେଲେ ଆମେ ଯଦି ଏ ଗୋଟେ ସେଟ୍ ନିଅନ୍ତି, ବି ଗୋଟେ ସେଟ୍ ନିଅନ୍ତି, ଏ ୟୁନିୟନ ବି ବାହାର କଲେ ଯାହା ବି ହବ, ତ ବି ୟୁନିୟନ ଏ ହେଲେ ବି ସେ ହବ। ତାମାନେ କ'ଣ ହେଲା? ୟୁନିୟନ ଏଇଟାକୁ ଆମେ କ'ଣ କହିବା? Commutative property. Commutative property. Commutative property. Commutative property କ'ଣ? ଆମେ ତମେ ଯୋଉଟା ସ୍କୁଲରେ ପଢିଛ କ'ଣ ନା ଆମର କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ? ଆମେ ଯଦି ଗୋଟେକୁ ଯୋଉ କ୍ରମରେ ଲେଖୁଛେ, ଯଦି ଆମେ ତାକୁ ଓଲଟେଇକି ବି ସେଇ ଆମର ଇକ୍ୱାଲ ହେଇଗଲା, ତାକୁ ଆମେ କ୍ରମ ବିନିମୟ ନିୟମ କହୁଥିଲେ। ତ ଏଇଟା ହେଲା ଆମର କମ୍ୟୁଟେଟିଭ ପ୍ରପର୍ଟି। କମ୍ୟୁଟେଟିଭ ପ୍ରପର୍ଟିର ଓଡ଼ିଆ ହେଲା କ୍ରମ ବିନିମୟ। ତା ମାନେ ହେଲା କ'ଣ? Union of two sets satisfy the commutative property. Commutative property. Okay. Now ଯଦି ଆମେ ନେଲେ ଫାଇ, ମୁଁ କହିଥିଲି ଏମ୍ପଟି ସେଟ୍ କହିଥିଲି। ଫାଇ ହେଉଛି empty set or null set. Empty set କ'ଣ? ଶୂନ୍ୟ ସେଟ୍, ନଲ୍ ସେଟ୍, ଭଏଡ୍ ସେଟ୍, ଆମେ ତାକୁ ଯାହା ବି କହିପାରିବା। ତାମାନେ ସେଥିରେ କିଛି ବି ଏଲିମେଣ୍ଟ ନଥିବ। ଦେନ୍ ଯଦି ମୁଁ ଏ ଗୋଟେ ସେଟ୍ ନେଲି, ୟୁନିୟନ ଫାଇ ନେଲି, ତାହେଲେ ଆମର କ'ଣ ହେଇଯିବ? ଏ ହେଇଯିବ। ଗୋଟେ ଗଲା। ତାପରେ 3 ନମ୍ବରରେ ଯଦି ୟୁ ମୁଁ କହିଲି ୟୁନିଭର୍ସାଲ ସେଟ୍ କହିଥିଲି, ଆଗରୁ ଲାଷ୍ଟ କ୍ଲାସରେ ବୁଝେଇଥିଲି ୟୁନିଭର୍ସାଲ ସେଟ୍। ତ କ୍ୟାପିଟାଲ you symbol ଦେଇଥିଲି, ସେଇଟା ହେଲା ୟୁନିଭର୍ସାଲ ସେଟ୍। ଯଦି ୟୁନିଭର୍ସାଲ ସେଟ୍ ହୁଏ, then A union U equal to କ'ଣ ହେଇଯିବ ନା you. ଦେନ୍ ଯଦି ତାପରେ ଏ ୟୁନିୟନ ଏ ନେଲେ, ତ ସେଇ ସେଟ୍ ହିଁ। ଗୋଟେ ସେଟ୍କୁ ଡବଲ ଥର ଲେଖିବା ଯାହା, ଦିଟା ଏଲିମେଣ୍ଟକୁ ସିଙ୍ଗଲ ଲେଖିଲେ ବି ସେଇଆ। ତ ଏ ଗୋଟେ ସେଟ୍, ପୁଣି ୟୁନିୟନ ଯଦି ତାହାର ପୁଣି ସେଇ ଏ ସାଙ୍ଗରେ ନେଲେ, ତାହେଲେ ସେଇଟା ଗୋଟେ ସେଟ୍ ଏ ସେଟ୍ ସାଙ୍ଗରେ ସମାନ ହେଇଯିବ। ହେଇଗଲା। ତାପରେ 2 ନମ୍ବର ଏବେ କ'ଣ ଦେଖିବା? Intersection. Intersection of sets. The intersection of two sets is the set whose elements are common to both the sets. ଯଦି ମୁଁ ନେଲି ଗୋଟେ ସେଟ୍ ଏ ନେଲି ଆଉ ଗୋଟେ ସେଟ୍ ବି ନେଲି, ତାହେଲେ ଏ ଇଣ୍ଟରସେକ୍ସନ ବି କ'ଣ ହବ? ଯୋଉ ଏଲିମେଣ୍ଟଟା ଆମର କମନ ହେଇଥିବ, ମାନେ ଏ ସେଟ୍ରେ ବି ଥିବ ଏବଂ ବି ସେଟ୍ରେ ବି ଥିବ, ତାହେଲେ କ'ଣ ହବ? ସେଇଟା ଇଣ୍ଟରସେକ୍ସନ କହିବା ଆମେ ତାକୁ। ସିମ୍ବଲ କ'ଣ ତାର? ସିମ୍ବଲ ହେଲା ଏ ଇଣ୍ଟରସେକ୍ସନ ବି, ମାନେ ୟୁନିୟନର ରିଭର୍ସଟା ହେଲା ଆମର ଇଣ୍ଟରସେକ୍ସନ ବି।
ଦେନ୍ ଏକ୍ଜାମ୍ପଲ ନେଲି x A equal to 1, 2, 3, 4 and B set ନେଲି 3, 4, 5, 6। ତାହେଲେ ଆମେ ଯଦି ଏ ଇଣ୍ଟରସେକ୍ସନ ବି ବାହାର କରିବା, ମୁଁ କ'ଣ କହିଲି? ଏ ଇଣ୍ଟରସେକ୍ସନ ବି ମାନେ, ଏ ଇଣ୍ଟରସେକ୍ସନ ବି ମାନେ ଏ ରେ ବି ଥିବ ଆଉ ବି ରେ ବି ଥିବ। ମାନେ ଏ ରେ ଏଲିମେଣ୍ଟ ଥିବ, ବି ରେ ଥିବ, ମାନେ ଏ ବି ରେ ଯୋଉ ଦିଟା କମନ ଥିବ ଯୋଉ ଏଲିମେଣ୍ଟ ଗୁଡା, ସେଇଟା ହବ ଆମର ଏ ଇଣ୍ଟରସେକ୍ସନ ବି ର ଏଲିମେଣ୍ଟ। ତାମାନେ ଏଥିରେ ଆମର ଏଲିମେଣ୍ଟ ସମାନ କିଏ ଅଛି? 3 ଅଛି ଆଣ୍ଡ 4 ଅଛି କମନ। ତ ଏ ଇଣ୍ଟରସେକ୍ସନ ବି ହେବ କି 3 ଆଣ୍ଡ 4 ର ସେଟ୍। ବୁଝିହେଲା? ତାପରେ ହେଲା ଆମର ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ କେମିତି କରିବା? ଏବେ କୋଉ ପାର୍ଟଟାକୁ ଆମେ ଇଣ୍ଟରସେକ୍ସନ ବି କହିବା? ଏଇଟା ହେଲା ସେଟ୍ ଏ, ଏଇଟା ହେଲା set B. Then A intersection B ମାନେ କ'ଣ? ଏ ଆଉ ବି ର କମନ ଜାଗାଟା। ତ ଏ ସେଟ୍ ଆଉ ବି ସେଟ୍ ର କମନ ଜାଗା କେତିକି? ଏତିକି ହିଁ ତାର କମନ ସେଟ୍। ତାମାନେ ଏ ଇଣ୍ଟରସେକ୍ସନ ବି ହେଲା ଏତିକି। ଓକେ, ତାପରେ ଆମେ ପଢିବା ଡିଫରେନ୍ସ ଅଫ ସେଟ୍ସ। କିଛି ନୋଟ ବି ଲେଖିଦେବା ଇଣ୍ଟରସେକ୍ସନ ପାଇଁ ନା ଆଉ କିଛି ଏକ୍ଜାମ୍ପଲ ବି ଲେଖିଦେଲେ ଭଲ ହେବ। ଯଦି ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନିଏ, ତାହେଲେ ସେଟ୍ ଏ ର ଯଦି ନେଲି F L O R and set B ରେ ଲେଖିଲି F L O W E R, ତାମାନେ ଆମର କ'ଣ ହେଇଗଲା? Set A and set B ଦିଟା ସେଟ୍ ଦେଲି। ତାମାନେ ଏ ଇଣ୍ଟରସେକ୍ସନ ବି କ'ଣ ବାହାର କରିବା? ଏ ଇଣ୍ଟରସେକ୍ସନ ବି ମାନେ ଏ ଆଉ ବି ରେ ଯୋଉଗୁଡ଼ା କମନ ଥିବ। କମନ କିଏ ଅଛି? ଏଫ୍ ଅଛି। ଏଥିରେ ଏଫ୍ ଅଛି ତ ଏଫ୍ ରହିଲା। ଏଲ୍ ଅଛି, ଏଲ୍ ଅଛି, ଏଲ୍ ରହିଲା। ଓ ଅଛି, ଓ ଅଛି, ଓ ରହିଲା। ଡବ୍ଲୁ ନାହିଁ କି ଇ ନାହିଁ। ଏଥିରେ ଆର୍ ଅଛି, ଏଥିରେ ଆର୍ ଅଛି, ତ ଆର୍ ରହିଲା। ତ ଏ ଇଣ୍ଟରସେକ୍ସନ ବି ର ଏଲିମେଣ୍ଟ କିଏ ହେଲେ? F L O R. Then note ବାହାର କରିବା। କିଛି ନୋଟ୍ ହେଲେ ଯଦି ମୁଁ ଫାଇ ନେଲି ଏମ୍ଟି ସେଟ୍, ଫାଇ ହେଉଛି ଆମର empty set, then A intersection phi is equal to phi. And ଯଦି ମୁଁ ଦୁଇ ନମ୍ବରରେ ଯଦି ଲେଖିଲି U universal set, then A intersection U is equal to A and A intersection A is equal to A. And ଯଦି A intersection B ହେଲା, then B B intersection A. A intersection B ମାନେ A ଆଉ B ରେ ଯିଏ କମନ ଥିବ ସେଇ ଏଲିମେଣ୍ଟ। B intersection A ନେଲେ ବି B ଆଉ A ରେ ଯିଏ କମନ ଥିବ ସେଇ ଏଲିମେଣ୍ଟ। ତାମାନେ ଇଣ୍ଟରସେକ୍ସନ B କୋଉ ପ୍ରପର୍ଟି ସାଟିସ୍ଫାଏ କଲା? ଇଣ୍ଟରସେକ୍ସନ ବି କମ୍ୟୁଟେଟିଭ ପ୍ରପର୍ଟି ସାଟିସ୍ଫାଏ କଲା। କମ୍ୟୁଟେଟିଭ ପ୍ରପର୍ଟି ମିନ୍ସ କ୍ରମ ବିନିମୟ ସରିଲା। ତାପରେ ଆମେ କ'ଣ କରିବା? Difference of sets. Difference of sets. Difference ଆମେ ଜାଣିଛନ୍ତି, ଆମେ ଯାହାକୁ କହୁଛନ୍ତି କି ସବଷ୍ଟ୍ରାକ୍ସନ, ଯେମିତି ଡିଫରେନ୍ସକୁ ବି ଆମେ ସବଷ୍ଟ୍ରାକ୍ସନ ବି କହିପାରିବା। ତାହେଲେ ଡିଫରେନ୍ସ କ'ଣ ହବ? The difference of two sets A and B is a new set in which set which, sorry, which contains all the elements, which contains all the elements present in A but Not present in B, present in B ମାନେ ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ତାହେଲେ ଆମେ ଏ ଡିଫରେନ୍ସ ବି କେମିତି କ'ଣ କହିବା ନା, ଯୋଉ ଏଲିମେଣ୍ଟ ଗୁଡ଼ା ଏ ରେ ଥିବ କିନ୍ତୁ ବି ରେ ନଥିବ, ତାମାନେ ଏ ର ଏଲିମେଣ୍ଟ ଯିଏକି ବି ରେ ନଥିବ, ସେଇଟା ହବ ଏ ଡିଫରେନ୍ସ ବି ର ହବ ଆମର ଏଲିମେଣ୍ଟ। ତ ସିମ୍ବଲ କ'ଣ କହିବା? ସିମ୍ବଲ ହେଲା, ସିମ୍ବଲ ଆର ଦୁଇ ପ୍ରକାର ଅଛି। ଆମେ ତାକୁ A minus B or A by B ଏମିତି ବି ଆମେ ଲେଖିପାରିବା। ତ ଡିଫରେନ୍ସ ହେଲା A minus B or A difference B, ଏମିତି ବି ଆମେ ଲେଖିପାରିବା। ଏକ୍ଜାମ୍ପଲ ନେଲେ ତମେ ଠିକସେ ବୁଝିପାରିବ। ଏକ୍ଜାମ୍ପଲ ଯଦି ମୁଁ ଦେଲି, ସେଟ୍ ଏ ଦେଲି 1, 2, 3, ବି ସେଟ୍ ନେଲି 3, 4, 5, then A difference B ଆମେ କ'ଣ ବାହାର କରିବା? ମୁଁ କ'ଣ କହିଲି? ଏ ରେ ଥିବ, ବି ରେ ନଥିବ। ତ ଏ ରେ 1 ଅଛି, ବି ରେ ଅଛି କି? ବି ରେ ନାହିଁ, ତ ଏଟା ଏଲିମେଣ୍ଟ ରହିଲା। 2ଟା ଏ ରେ ଅଛି କିନ୍ତୁ ବି ରେ ନାହିଁ, ତ ବି ରେ ବି ରହିଲା, ଏଇଟା 2ଟା ବି ରହିଲା। ତ କ'ଣ ଆମେ କ'ଣ କହିଲେ? ଏ ମାଇନସ୍ ବି ମାନେ ଫାର୍ଷ୍ଟ ସେଟ୍ରେ ଥିବ, ସେକେଣ୍ଡ ସେଟ୍ରେ ନଥିବ। ତ ଯେହେତୁ ଆମେ ଏ ମାଇନସ୍ ବି ଲେଖିଛନ୍ତି, ତାହେଲେ ଏ ସେଟ୍ରେ ଯୋଉଗୁଡ଼ା ଥିବ ଆମେ ସେଇଗୁଡ଼ାକ ନେବା, ଯୋଉଗୁଡ଼ା କି ବି ସେଟ୍ରେ ନଥିବ। ତାମାନେ ଏ ସେଟ୍ ହେଲା 1 ଅଛି, ଏଥିରେ 1 ନାହିଁ। 2 ଅଛି, 2 ନାହିଁ। କିନ୍ତୁ ଏ ସେଟ୍ରେ 3 ଅଛି, ବି ସେଟ୍ରେ ବି 3 ଅଛି, ତ ଆମେ 3କୁ କାଉଣ୍ଟ କରିପାରିବା ନାହିଁ। ତ କ'ଣ ହେଲା? A minus B is equal to ହେଲା 1, 2। ଯଦି ମୁଁ ବି ମାଇନସ୍ ଏ ବାହାର କରେ, କ'ଣ କହିଲି? ଫାର୍ଷ୍ଟ ସେଟ୍ରେ ଥିବ, ସେକେଣ୍ଡ ସେଟ୍ରେ ନଥିବ। ତ ଏଠି ଆମର ଫାର୍ଷ୍ଟ ସେଟ୍ କିଏ? ବି। ତ ବି ସେଟ୍ରେ ଯୋଉଗୁଡ଼ା ଥିବ ଆମେ ସେଇଗୁଡ଼ା ଚେକ୍ କରିବା। ବି ସେଟ୍ରେ 3 ଅଛି, ସେଟା ଏ ସେଟ୍ରେ ଅଛି, ତ ସେଇଟା ଆମେ କାଉଣ୍ଟ କରିବାନି। ଯଦି 4 ନେଲି, ତ 4ଟା ଏ ରେ ନାହିଁ। 4 ଆଉ 5 ହେଇଗଲା କ'ଣ ଆମର ବି ମାଇନସ୍ ଏ। ବୁଝିହେଲା? ତାପରେ ଆମେ କ'ଣ କରିବା? ଭେନ୍ ଡାଇଗ୍ରାମ କରିବା। ଭେନ୍ ଡାଇଗ୍ରାମ କରିବା। ଭେନ୍ ଡାଇଗ୍ରାମରେ ଏ, ଏଇଟା ହେଲା ବି। ତ ଏ ମାଇନସ୍ ବି ଆମେ କ'ଣ କହିଲେ? ଏ ରେ ଥିବ, ବି ରେ ନଥିବ। ତା ମାନେ କ'ଣ ଥିବ? ଏ ରେ ଥିବ, ଏ ସେଟ୍ଟା ନବା, କିନ୍ତୁ ଯୋଉଗୁଡ଼ା ବି ରେ ନଥିବ ସେ, ସରି, ଏ ସେଟ୍ର ଏଲିମେଣ୍ଟ ଗୁଡାକୁ ନବା, କିନ୍ତୁ କୋଉ ଗୁଡାକୁ ସବୁ କ୍ୟାନସେଲ କରିବା? ଯୋଉଗୁଡ଼ା ବି ରେ ଥିବ। ତ ଏ ସେଟ୍ଟା ଆମର ଏଇଟା ଏତିକି, ଆଉ ଏ ସେଟ୍ର ଆମର ଏତିକି ପାର୍ଟଟା ବି ସେଟ୍ରେ କଣ୍ଟେନ୍ କରୁଛି, ସେଥିଲାଗି ଆମେ ସେତିକି କାଉଣ୍ଟ କରିବାନି। ଏ ମାଇନସ୍ ବି ହେଲା ଏଇଟା। ଆଉ ଯଦି ମୁଁ ବି ମାଇନସ୍ ଏ କରେ, ତାହେଲେ ଏଇଟା ହେଲା ଏ, ଏଇଟା ହେଲା ବି। ତ ବି ମାଇନସ୍ ଏ ହେଲେ ବି ରେ ଥିବ, ଏ ତାକୁ କଣ୍ଟେନ୍ କରୁନଥିବ। ତ ବି ସେଟ୍ଟାକୁ ଆମେ କାଉଣ୍ଟ କରିବା, ଯୋଉ ପାର୍ଟଟା କେବଳ ଏ ରେ ନଥିବ, ହେଲା ବି ମାଇନସ୍ ଏ। ଓକେ, ଏବେ ବୁଝିହେଲା? ଯଦି କିଛି ଡାଉଟ୍ ଥାଏ ତାହେଲେ କହିବ।